ବାହୁଡ଼ାଯାତ୍ରାକୁ ନେଇ ପ୍ରସ୍ତୁତି ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆରମ୍ଭ ହେଲା ବୈଠକ। ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରିବିଜେ ପ୍ରସ୍ତୁତି ନେଇ ଆଲୋଚନା। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବାହୁଡ଼ାଯାତ୍ରାକୁ ନେଇ ଯେତେବେଳେ କି ପ୍ରସ୍ତୁତି କଥା କୁହାଯାଉଛି, ସେ ପ୍ରସ୍ତୁତି ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ଆରମ୍ଭ ହୋଇଛି। ଆଲୋଚନା କରାଯିବା ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ବାହୁଡ଼ାଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରିବିଜେ ସବୁ ପ୍ରସ୍ତୁତି କରାଯାଇପାରିବ, ସେ ସବୁକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେତେବେଳେ କି ଏସବୁ କରାଯିବ, ତା ପୂର୍ବରୁ ବୈଠକ ନିହାତି ଆବଶ୍ୟକତା ରହିଥାଏ। ପୁରା ପ୍ରସ୍ତୁତି କରାଯାଇଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର କୌଣସି ଅସୁବିଧା ହେବ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଏସବୁ କିଛି ସମାପନ କରାଯାଇପାରିବ। ବାହୁଡ଼ାଯାତ୍ରା କୁହନ୍ତୁ, ସୁନାବେଶ, ଅଧରପଣା, ନୀଳାଦ୍ରିବିଜେ ଭିଡ଼ ମଧ୍ୟ ରହିବ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯିବ, ସେ ସବୁକୁ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ କରାଯାଉଛି। ବାହୁଡ଼ାଯାତ୍ରାକୁ ନେଇ ହିଁ ପ୍ରସ୍ତୁତି ଆରମ୍ଭ, ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ବର୍ତ୍ତମାନ ବସିଛି ଏବଂ ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି କିଭଳି ଭାବେ ସମ୍ପନ୍ନ କରାଯିବ। ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଫୋକସରେ ରଖାଯାଉଛି, ଯେଭଳି କି ଟ୍ରାଫିକ୍ ଜାମ୍ ହେବ ନାହିଁ। ତା ସହିତ ମଧ୍ୟ ଠାକୁରଙ୍କର ସମସ୍ତ ନୀତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ହେବ, ଭକ୍ତମାନଙ୍କର କୌଣସି ସମସ୍ୟା ହେବ ନାହିଁ। ଯେହେତୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି ଶ୍ରୀକ୍ଷେତ୍ର ଧାମକୁ, ତେଣୁ ତା ପୂର୍ବରୁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବା ଆବଶ୍ୟକତା ରହୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଏବେ ଆରମ୍ଭ ହୋଇଛି। ଏହି ବୈଠକରେ ଆଇନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ହେବ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ଉନ୍ନୟନ କମିଶନର ରହିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଉଛି। ହୁଏତ ବୈଠକ ଶେଷ ହେବା ପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ କିଭଳି ଭାବେ ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ କିଛି ସାମ୍ନାକୁ ଆସେ, କିଛି ନୂଆ ବ୍ୟବସ୍ଥା କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ମଧ୍ୟ ପ୍ରଦାନ କରାଯାଇପାରେ ବୈଠକ ଶେଷ ହେବା ପରେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଏ ବୈଠକ ଆରମ୍ଭ ହୋଇଛି। ଲୋକସେବା ଭବନରେ ବୈଠକ ଆରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଗକୁ ବାହୁଡ଼ା ରହୁଛି, ସୁନାବେଶ, ଅଧରପଣା ଓ ନୀଳାଦ୍ରିବିଜେ ରହୁଛି। ତେଣୁ ତା ପୂର୍ବରୁ ଇଏ ଆଲୋଚନା କରାଯାଉଛି ବୈଠକ ମାଧ୍ୟମରେ। ପୁରା ପ୍ରସ୍ତୁତି କିଭଳି ଭାବେ ରହିବ, କୌଣସି ସମସ୍ୟାର ସମ୍ମୁଖୀନ ଭକ୍ତମାନେ ଯେଭଳି ଭାବେ ହେବେ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଟ୍ରାଫିକ୍ ଜାମ୍ ହେବ ନାହିଁ, ଯେଉଁମାନେ ଦୂରରୁ ଆସୁଛନ୍ତି ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ବୈଠକର ବର୍ତ୍ତମାନ ବସିଛି। ବାହୁଡ଼ାଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ ବର୍ତ୍ତମାନ ବସିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ଆରମ୍ଭ କରାଯାଇଛି। ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରିବିଜେ ପ୍ରସ୍ତୁତି ନେଇ ଆଲୋଚନା ରହୁଛି। ଆଇନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଅନେକ ଭରସା ନେଇ ଆସୁଛନ୍ତି ଯେତେବେଳେ ଭକ୍ତମାନେ, ସେମାନଙ୍କର କୌଣସି ସମସ୍ୟା ହେବ ନାହିଁ ତାକୁ ଦୃଷ୍ଟିରେ ରଖି ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯିବ। ବାହୁଡ଼ାରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ରହୁଛି, ଯେଉଁମାନେ କି ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି, ସେମାନେ ନିହାତି ଭାବେ ଚେଷ୍ଟା କରିବେ ବାହୁଡ଼ା ଯାତ୍ରାକୁ ଆସିବା ପାଇଁ। ଇଏ ଭିଡ଼ ଆହୁରି ମଧ୍ୟ ବଢ଼ିବ, ତେଣୁ ତା ପୂର୍ବରୁ ପ୍ରସ୍ତୁତି ବା ସମୀକ୍ଷା ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପ୍ରତ୍ୟେକ ବର୍ଷ ଏଭଳି ଭାବେ କରାଯାଇଥାଏ, ପୁରା ପ୍ରସ୍ତୁତି କରାଯାଏ କିଭଳି ଭାବେ ଏସବୁ ସୁରୁଖୁରୁରେ ସମାପନ ହେବ। ଏବଂ ବାହୁଡ଼ା ଯାତ୍ରାରେ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦିଆଯାଇଥାଏ, କାରଣ ଟ୍ରାଫିକ୍ କଥା କୁହନ୍ତୁ, ଟ୍ରାଫିକ୍ ଜାମ୍ ହେବ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶ୍ରଦ୍ଧାଳୁଙ୍କୁ ମିଳିପାରିବ। ତା ପୂର୍ବରୁ ଏ ବସ୍ତୁ ପ୍ରସ୍ତୁତି ବୈଠକ କରାଯାଉଛି, ସବୁକିଛି ସମୀକ୍ଷା କରାଯିବ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଆପଣ ଦେଖିପାରୁଛନ୍ତି। ଆଲୋଚନା ମଧ୍ୟ କରାଯିବା ପରେ, ବୈଠକ ଶେଷ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସାମ୍ନାକୁ ଆସିବ।